ପୀଠରେ ନବରାତ୍ରୀ ପୂଜା। ମନ୍ତ୍ରଧ୍ୱନି ସହିତ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ମନ୍ଦିର ପରିସର। ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ପାଟ ଖଣ୍ଡାକୁ ପ୍ରତାପ ସାଗର ମହାସ୍ନାନ ପରେ ପୂଜା କରାଯାଇଛି। 9 ଦିନ ପର୍ଯ୍ୟନ୍ତ ଚାଲିବ ଦେବୀଙ୍କ ପୂଜା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଭଣ୍ଡାରଘରଣୀ।
କିନ୍ତୁ 2 ବର୍ଷ ହେଲା ଯେଉଁ ଦର୍ଶନ ହୋଇପାରୁନଥିଲା, ଚଳିତ ବର୍ଷ ଲୋକଙ୍କ ମନରେ ମହା ଉତ୍କଣ୍ଠା ରହିଛି ଏବଂ ସମସ୍ତେ ମାଆଙ୍କ ଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସମଗ୍ର ଭକ୍ତ ଆସୁଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି। ମାନସିକ ପୂରଣ ହେଉଛି ଭକ୍ତଙ୍କର। ସମସ୍ତଙ୍କର ଯିଏ ଯାହାର ଯାହା ମାଗିଛି ମାଆଙ୍କ ଠାରୁ ତା ପାଇଛି, ଆମର ମଧ୍ୟ ବିଶ୍ୱାସ ରହିଛି। ଏବଂ ଭଗବତୀ ମା ଭଣ୍ଡାରଘରଣୀ ହେଉଛନ୍ତି ସମଗ୍ର ଜଗତର ରାଣୀ, କଲ୍ୟାଣ କରୁଛନ୍ତି ସମସ୍ତଙ୍କର। ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ ସମସ୍ତ ଜଗତଙ୍କର କଲ୍ୟାଣ ହେଉ ଏବଂ ସମସ୍ତେ ସୁଖ ଶାନ୍ତି ରୁହନ୍ତୁ।
ନବଦିନାତ୍ମକ ପୂଜା ଆରମ୍ଭ ହେଉଛି ଆଜିଠୁ ମା ଭଣ୍ଡାରଘରଣୀ ପୀଠରେ। ବିଭିନ୍ନ ରାଜ୍ୟରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ଛତିଶଗଡ଼ରୁ, ଆନ୍ଧ୍ରପ୍ରଦେଶରୁ ଆସନ୍ତି। ଆଉ 9 ଦିନ ଯାକ ସମସ୍ତେ ଯଜମାନ, ସମସ୍ତେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରୁଖୁରୁରେ ସମସ୍ତେ ମାଆଙ୍କ ଦର୍ଶନ କରିବେ। ଆଉ ଆମର ଆଜିଠୁ ଦୀପ ପ୍ରଜ୍ୱଳନ ହେଉଛି, 9 ଦିନ ଯାଇ ଜଳିବ ସେ ଦୀପ ଯାକ।
ଏଇ ଯେଉଁ ନବରଙ୍ଗପୁର ମହାରାଜାଙ୍କର ନିୟମ ପ୍ରକାରେ ଯେତେବେଳେ ଆମର ଏଠି ଶାରଦୀୟ ଏବଂ ଚୈତ୍ର ନବରାତ୍ର ଆରମ୍ଭ ହୁଏ, ସେତେବେଳେ ସାଧାରଣ ଦର୍ଶନ ନିଷେଧ। ତେଣୁ ମାଆଙ୍କର ପ୍ରତୀକ ପଟ୍ଟ ଖଡ଼ଗକୁ ସାଧାରଣ ଦର୍ଶନ ପାଇଁ ଆଗରେ ସ୍ଥାପନା କରାଯାଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ଏହିପରି ବିଭିନ୍ନ ଧୂପରେ ମାଆଙ୍କୁ ପୂଜା କରାଯିବ। ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ମାଆଙ୍କର ସ୍ୱତନ୍ତ୍ର ନୀତି ଏବଂ ଉପଚାରରେ ପୂଜା ହେବ।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ମା ଦ୍ୱାରସେନୀଙ୍କ ଡେଙ୍ଗ ସରଗୀ ଯାତ୍ରା ଆରମ୍ଭ ହୋଇଛି। ଦେବୀ ଦ୍ୱାରସେନୀଙ୍କ ସହ ବୁଢ଼ାରାଜାଙ୍କ ବିବାହ ହୋଇଛି। ବିଜୟା ଦଶମୀ ଦିନ ନଗର ଭ୍ରମଣ କରିସାରିବା ପରେ ସିନ୍ଧେକେଲାରେ ଦଶହରା ଉତ୍ସବ ପାଳନ ହେବ। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସହିତ ରାଜନେତା ସାମିଲ ହୋଇ ମାଙ୍କ ଆଶୀର୍ବାଦ ନେଇଛନ୍ତି।
ଏଥର ତ ବହୁତ ଉତ୍ସାହ ଦେଖାଦେଇছে, ଯେହେତୁ 2 ବର୍ଷ ହେଲା କରୋନା ମହାମାରୀର କଟକଣା ଥିଲା। ଆଉ ଏଥର ପ୍ରବଳ ଭିଡ଼ ରହିବା, 9 କିଲୋମିଟର ଜାଗା ଜନସମାଗମ ହେବା ବୋଲିକିରି ପୁରା ଅନୁମାନ କରାଯାଉଛି। ଆପଣମାନେ ଦେଖୁଥିବେ, ମନ୍ଦିର ପାଖେ ଏବେ ହଜାର ହଜାର ଭକ୍ତ ଛିଡ଼ା ହେଇଛନ୍ ମାଙ୍କର ଦର୍ଶନ କରବାର ଲାଗି। ବର୍ତ୍ତମାନ ସବୁ ଜାକଜମକରେ ଚାଲିଛେ, ଲୋକ ବହୁତ ଖୁସ ଅଛନ୍।
ଏଠୁ ବୁଢ଼ା ରାଜା ବାହାରି କରି ଏ ଗାଁ ଆଡ଼କୁ ଯାତ୍ରା କରିବ ମନ୍ଦିରକୁ, ଆଉ ସେଠି ଦର୍ଶନୀୟ ଜିନିଷ ଆଦିବାସୀ ପରମ୍ପରା ଅନୁସାରେ ବାହାଘର ହେବ। ଆସିବେ ଏଠି ଗାଁ କେନ୍ଦ୍ରା ଘରକୁ ଯିବେ, ତାପରେ ଦଶମୀ ଦିନ ତାଙ୍କର ବିଜୟା ଦଶମୀ ଯାତ୍ରା ହେବ।
ଆମର ଏନେ ସିନ୍ଧେକେଲାରୁ ପରାସରା ତକ୍ ଯେନ୍ ମା ଚାଲିକିନା ଆସୁଛନ୍ତି, ଆଉ ତାଙ୍କୁ ଏ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ସବୁବେଳେ ଦ୍ୱାରସନୀ ମାଙ୍କର ଶୁଭେଚ୍ଛା ଆଶୀର୍ବାଦ ସବୁବେଳେ ଆମର ଅଞ୍ଚଳ ଉପରେ ପଡ଼୍ସି। ତେଣୁ ଶ୍ରଦ୍ଧାଳୁମାନଙ୍କର ସବୁବେଳେ ସେଇ ଆଶୀର୍ବାଦ ଥାଏ ଯେ ମାଙ୍କର ଆଗମନ ହଉ। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା ରଖୁଛି ମାଙ୍କର କରୁଣାରୁ ଆମର ଅଞ୍ଚଳ ସୁଖ ସମୃଦ୍ଧିରେ କଟୁ।
ଦେବୀପୀଠ ମାନଙ୍କରେ ଚାଲିଛି ନବଦିନାତ୍ମକ ପୂଜା। ପ୍ରତିଦିନ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ ମା। ନବରଙ୍ଗପୁର ଜିଲ୍ଲାରୁ ଅଜିତ କୁମାର ନାୟକ ଓ କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।